ଜୁହାର, ପଶ୍ଚିମାଞ୍ଚଳ ଟିଭିର ଗୁଟେ ନୂଆ ଏପିସୋଡକେ ନେଇକରି ମୁଇଁ ଆରତି। ଚାରିକୁତି ଗୁଟେ ଖବର, କରୋନାର ପ୍ରଭାବ ଥି ଲୋକଙ୍କର ଅସୁବିଧା। ଅସୁବିଧା ଏନ୍ତା ପ୍ରକାର ଯେ ଇ ଲକଡାଉନଟା କାଲ ସାଜିଛେ ବୋଲି କେତେ ଲୋକଙ୍କର ଧାରଣା। ସବୁ ପରିସ୍ଥିତି ଦେଖବାରକେ ଗଲେ ପେଟର ଲାଗି ସବକର ଚିନ୍ତା। ଆସୁନ୍ ଶୁନମା ଗୁଟେ ରିପୋର୍ଟ କରୋନା ଉପରେ। ଭୂତାଣୁ, ଯାହାର ଇଂରାଜୀ ନାଁ ଭାଇରସ, ଆର୍ ଭାଇରସ ଆସିଛେ ଗୁଟେ ଗ୍ରୀକ ଶବ୍ଦ ଭିରିୟନନୁ, ଯାହାର ଅର୍ଥ ବିଷ। ଇହାଚିନି ଯେନ୍ ଆସିଛେ କରୋନା ଭାଇରସ, ଇ ଭାଇରସ ପ୍ରାଣୀମାନଙ୍କର ଲାଗି କାଲ। ଆମେ ଶୁନିଛୁଁ ବନେ ଗୁଡ଼ାଦୁ ଭାଇରସର ନାଁ, ଯେନ୍ତାକି ବସନ୍ତ, ପୋଲିଓ, HIV, ଏନ୍ତା କେତେ କାଣା। ଇ ସବୁ ପ୍ରାଣୀ ରୋଗ କରଉଥିବାର ଭାଇରସ। କରୋନା ଭାଇରସକେ କୋଭିଡ-19 ବୋଲି ନାଁ ଦିଆଯାଇଛେ। CO ଥି କରୋନା, VI ଥି ଭାଇରସ, D ଥି ଡିଜିଜ୍ ଆର୍ ଆସିଛେ 2019 ମସିହା ଥି। କରୋନା ଭାଇରସର ଗଠନକେ ଯଦି ଯିମା ବୋଇଲେ ବଲ୍ ଲେଖେ ଶରୀର ଥି କଣ୍ଟା କଣ୍ଟା ଚାରି କୁତି, ଯେନ୍ଟାକି ପୁଷ୍ଟିସାର ଅଣୁକେ ନେଇକରି ତିଆରି। ଇ ଭାଇରସ ପବନ ଥି ଉଡ଼ିକରି ଆସି ନାଇଁ ପାରେ। କରୋନା ବେମାର ହେଇଥିବାର ଲୋକର ଛିକ୍ କି ଖାସି ନେ ବାହାରକେ ଆସି ଜଣେ ସୁସ୍ଥ ମଣିଷର ନାକ, ମୁହଁ, ଆଁଖ ଆର୍ କାନ ଆଡ଼ୁ ଭିତରକେ ଢୁକି ପାରସି। ଇଟା ଆମର ଫୁସଫୁସ ଭିତରକେ ଯାଇକରି ସେନର କୋଷମାନକେ ଖରାପ କରି ଫୁସଫୁସକେ ଅକାମୀ କରିଦେସି। ଘରୁ ବାହାରକେ ଗଲେ ମାସ୍କ ପିନ୍ଧମା ଆଉ ଘରକେ ଫିରଲେ ଘର ବାହାରୁ ଭଲ କରି ସାବୁନ ଥି ରଗଡ଼ି କରି ହାତ ଧୁଇ ଗାଧି ପାଧି କରି ଘର ଭିତରକେ ଯିମା। ସବୁ ରାଜ୍ୟ ତୁଳନା ଥି ଓଡ଼ିଶା ନେ କରୋନାର ପ୍ରଭାବ କମ୍ ଇଥିର୍ ଲାଗି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଭୂମିକା ପ୍ରଶଂସାର ଯୋଗ୍ୟ ଆନ୍। ହେଲେ ଇ ଲକଡାଉନ ଉଠଲା ପରେ ବାହାର ରାଜ୍ୟନେ ରହିଯାଇଥିବାର 5 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାକେ ଆସବାର ଅଛେ। ଇ ସମିଆଥି ଯଦି ଆମେମାନେ ନିଜେ ସଚେତନ ନାଇଁ ହେମା, ଘର ବୁଡ଼ି ଆଣ୍ଠେ ପାଏନ୍ ହେଇଯିବାର ସମ୍ଭାବନା ଅଛେ। ସରକାରଙ୍କ ନିୟମ ହିସାବେ ତ ଆସବାର ଆଘନୁ ପଞ୍ଜୀକରଣ ଜରୁରୀ ଆଏ, ତାରପରେ ଯାକିର ସେମାନେ ଫିରି ପାରବେ ନିଜର ନିଜର ଜିଲ୍ଲାକେ। ସେଥିର୍ ଲାଗି କଡ଼ାକଡ଼ି ବ୍ୟବସ୍ଥା ବି ହେଇଛେ। ସେନୁ ଡାଇରେକ୍ଟ ପଞ୍ଚାୟତ ସ୍ତରନେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକେ ନେଇକରି 14 ଦିନ ରଖାହେବା ଆଉ ତାରପରେ କରୋନା ଟେଷ୍ଟ କରେଇ ସବୁ ଠିକଠାକ ଥିଲେ ଘରକେ ଯିବାକେ ଅନୁମତି ମିଲବା। ସରକାରଙ୍କର ଏନ୍ତା ପଦକ୍ଷେପ ସତେ ବହୁତ ହି ବଢ଼ିଆ। ହେଲେ ସେଟାକେ ଲୋକ ଖୁସି ଖୁସି ଥି ଗ୍ରହଣ କରବାର କଥା। ସେମାନେ ନାଇଁ ଭାବୁନ୍ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ନେ ଜେଲ୍ ଘର ଲେଖେ ବାନ୍ଧି ରଖବେ, ପିଟବେ, ମାରବେ କି ଖରାପ ବ୍ୟବହାର କରବେ। ଏନ୍ତା ବିଲକୁଲ ବି ନାଇଁ ସେ। ସରକାର ଆମର ଲାଗି ଆଉ ଆମେ ସରକାରଙ୍କର। କ୍ୱାରେଣ୍ଟାଇନ୍ ସେଣ୍ଟର ନେ ଖାଇବାର ପିଇବାର ସବୁ ମାଫି, ଏନ୍ତା କି ରୋଗ ବେମାରର ଚିକିତ୍ସା ବି ଫ୍ରି। ସେନେ ଆରାମସେ ରହିକରି ଔଷଧ ଆନନ୍ତି 14 ଦିନ ପରେ ଘରକେ ଗଲେ ନିଜର ପରିବାର ପ୍ରତି, ଗାଁର ପ୍ରତି କି ରାଏଜ ପ୍ରତି କେନ୍ସି ବିପଦ ନାଇଁ ରହେ। ଆଉ ହଁ, ସରକାରଙ୍କର ଏତ୍କି ସବୁ ବ୍ୟବସ୍ଥାର ପରେ ବି ଯଥର ବି କିଏ ଲୁକି ଲୁକା କରି ଘରକେ ପଲେଇ ଆସିଛନ୍ ବୋଇଲେ ଗୁଟେ କଥା ଭାବବାର କଥା କି ବେମାର ଧରିକରି ନାଇଁ ଆସି ତ। କାଏଁ ଯେ ବୋଇଲେ ଇ କରୋନା ବନିହାନ ଦିନ ତକ୍ କେନ୍ସି ଲକ୍ଷଣ ନାଇଁ ଦେଖେ, ହେଲେ ଭିତରେ ଭିତରେ ସବୁ ଖୋଲ କରି ଚାଲିଥିବାନ। ଆଉ ଆମର ପରିବାର, ଛୁଆ ପିଲା, ବୁଢ଼ା ବୁଢ଼ୀଙ୍କୁ ବି ଡେଗି ଯାଇପାରେ। ଆମର ଜଣକର ଲାଗି ପୁରା ପରିବାର କି ପୁରା ଗାଁ ବେମରିଆ ହେଇଯାଉ, ଏନ୍ତା ତ କିଏ କେବେ ନାଇଁ ଚାହେଁ। ତ ଲୁକି କରି ଆସିଥିଲେ ବି ଜେଲ୍ କି ଜରିମାନା ନାଇଁ ହୁଏ। ଆରାମସେ ନିଜର ପଞ୍ଚାୟତର ସରପଞ୍ଚକୁ କହିକରି ଗୁଟେ ଭଲ୍ ମଣିଷର ପରିଚୟ ଦଉନ୍। ଆଉ ବି ଗାଁର ପାଖ ପଡ଼ୋଶୀମାନଙ୍କର ବି ଦାୟିତ୍ୱ ଯେ କି ବାହାର ରାଜ୍ୟନୁ ଆସିଥିଲେ ସରପଞ୍ଚ, ବିଡିଓ, ତହସିଲଦାରଙ୍କୁ ଖବର ଦେବେ। ଇତାର ଦ୍ୱାରା ଆମର ପରିବାର, ଗାଁ ଆଉ ରାଏଜ କରୋନା ମୁକ୍ତ ହେଇପାରବା।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। ଦୁସରା ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.